ଖୋର୍ଦ୍ଧା ଜୟରାଜଗୁରୁ ଟାଉନ ହଲ୍ରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଜନଜାତି ଗୌରବ ଦିବସ ପାଳିତ ହୋଇଯାଇଛି। 1817 ମସିହାରେ ପାଇକ ବିଦ୍ରୋହଠାରୁ ଇଂରେଜମାନଙ୍କ ଶୋଷଣ ନିର୍ଯାତନା ସମଗ୍ର ଦେଶବାସୀ ଭୋଗୁଥିବା ବେଳେ ଜନଜାତି ସମ୍ପ୍ରଦାୟ ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲେ। ସେମାନଙ୍କ ଶରୀର ଓ ମନରେ ବିଦ୍ରୋହର ବହ୍ନି ପ୍ରଜ୍ୱଳିତ ହୋଇଥିଲା। 1875 ମସିହାରେ ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ଏକ ପ୍ରଜ୍ୱଳିତ ବିଦ୍ରୋହ, ଯାହା ଇଂରେଜ ସରକାରଙ୍କ ଶୋଷଣ, ଅତ୍ୟାଚାର ଓ ନିର୍ଯାତନା ବିରୁଦ୍ଧରେ ସମଗ୍ର ଜନଜାତି ଓ ଅନେକ ସ୍ୱାଧୀନତା ସଂଗ୍ରାମୀ ସାମିଲ ହୋଇ ଏକତ୍ରିତ ହୋଇ ଲଢ଼ିଥିଲେ ଏବଂ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ସମଗ୍ର ଦେଶରେ ପ୍ରଭାବ ପକାଇଥିଲା, ଯାହା ସ୍ୱାଧୀନତା ସଂଗ୍ରାମରେ ଦେଶର ସମସ୍ତ ଜନଜାତି ସାମିଲ ହୋଇ ଦୁର୍ଦ୍ଧର୍ଷ ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବାକୁ ପ୍ରେରଣା ପାଇଥିଲେ ବୋଲି ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଅଭିଭାଷଣ ରଖିବା ସହ ବିର୍ସା ମୁଣ୍ଡାଙ୍କ ତ୍ୟାଗ, ଆଦର୍ଶ, ବଳିଦାନରେ ଉଦ୍ବୁଦ୍ଧ ହୋଇ ଜନଜାତିମାନଙ୍କର କଳା, ସଂସ୍କୃତି ଓ ବୀରତ୍ୱକୁ ଉଜ୍ଜୀବିତ କରି ରଖିବାକୁ ଆହ୍ୱାନ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏହି ସଭା। ସମ୍ମାନିତ ଅତିଥି ଭାବେ ଏକାମ୍ର ବିଧାୟକ ବାବୁ ସିଂ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ପ୍ରମୁଖ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ପ୍ରତିଭାଙ୍କୁ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଛି।
ଇଏ ଗୋଟେ ସର୍ବଭାରତୀୟ କାର୍ଯ୍ୟକ୍ରମ, ଯେଉଁଥିରେ କି ଜନଜାତୀୟ ଗୌରବ ଦିବସ କାରଣରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଗୁଜୁରାଟରୁ ସମଗ୍ର ଦେଶକୁ ଆହ୍ୱାନ କରିଥିଲେ ଜନଜାତି ଲୋକମାନଙ୍କୁ ସୁରକ୍ଷିତ କରିକି ରଖେଇବା, ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତିକୁ ସୁରକ୍ଷିତ କରିକି ରଖିବା ଏବଂ ତାଙ୍କୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା, ସେ ଦୃଷ୍ଟିରୁ ଆମ ସମସ୍ତଙ୍କ ପାଇଁ ଇଏ ଏକ ଲକ୍ଷ୍ୟ ଧାର୍ଯ୍ୟ ହେଉ ବୋଲି ସେ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ବି କହିଛନ୍ତି।